ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ଲୋକଙ୍କୁ ଲାଗିବ ପୁଣି ବଡ଼ ଝଟକା, ମହଙ୍ଗା ହେବ ଫଳ ଜୁସ୍ ଡ୍ରିଙ୍କସ୍। କାରଣ ଫଳ ଜୁସ୍ ଡ୍ରିଙ୍କସରେ 28% ଜିଏସଟି ଏବଂ 12% ସେସ୍ ଲାଗୁ କରାଯିବ, ଯାହାଫଳରେ ଦେଶରେ ପୁଣି ଥରେ ମହଙ୍ଗା ହେବ ଫଳ ଜୁସ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। କାରଣ ଦୁଇ ଭାଗରେ ଅନୁଷ୍ଠିତ ହେବାକୁ ଥିବା ସିବିଏସ୍ଇ ବୋର୍ଡ଼ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନଭେମ୍ବର ମଧ୍ୟଭାଗରୁ ଆରମ୍ଭ ହେବ। ସେହିପରି ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଖବର, ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ କରିବେ। ଏହି ସମୟରେ ଲୋକଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ 300 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର କୌଣସି ଅଦାଲତ ବିନା ପ୍ରମାଣରେ, ଅର୍ଥାତ୍ ଉପଯୁକ୍ତ ପ୍ରମାଣ ବିନା କୌଣସି ବ୍ୟକ୍ତିଙ୍କୁ ଅପମାନିତ କରିପାରିବେ ନାହିଁ, ଅର୍ଥାତ୍ ଅପମାନଜନକ ନୋଟିସ୍ ପଠାଇ ଅଦାଲତରେ ହାଜର ହେବାକୁ କହିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି କୌଣସି ସରକାରୀ କର୍ମଚାରୀ ଠିକାରେ ରହିବେ ନାହିଁ। କୌଣସି କର୍ମଚାରୀଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ କେହି ଶୋଷଣ କରିପାରିବେ ନାହିଁ। ଯେଉଁ ସଂସ୍ଥାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ଠିକାରେ ରଖିଛନ୍ତି, ସେମାନଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ସରକାରରେ ବିଭାଜନ ସୃଷ୍ଟି ହୋଇଛି। କାରଣ ରାଷ୍ଟ୍ରପତି ଭବନରେ ଡେପୁଟି ପିଏମକୁ ଗଳାଧକ୍କା ସହ ମାରପିଟ ହୋଇଥିବାର ଜଣାପଡ଼ିଛି। ଖବର, ଭାରତର ବଢ଼ିଲା ଚିନ୍ତା। କାରଣ ପାକିସ୍ତାନ ଚୀନ ମଧ୍ୟରେ ପରମାଣୁ ବୁଝାମଣା ହୋଇଛି। ଏପଟେ ଭାରତର କ୍ଷେପଣାସ୍ତ୍ର ପରୀକ୍ଷଣକୁ ବିରୋଧ କରୁଛି ଚୀନ। ଅନ୍ୟପଟେ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ପାକିସ୍ତାନ ସହିତ ଚୀନ ପରମାଣୁ ବୁଝାମଣା କରିଥିବାର ଜଣାପଡ଼ିଛି। ଖବର, ରାଜ୍ୟ ପୋଲିସ ବିଭାଗର 1500 କନେଷ୍ଟବଳ ଏସ୍ଆଇ ପଦବୀକୁ ପଦୋନ୍ନତି ପାଇବେ। କାରଣ 2020 ଡିସେମ୍ବର ମାସ 6 ତାରିଖରେ ଅନୁଷ୍ଠିତ ହୋଇଥିବା ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମେଧା ତାଲିକାରେ ସ୍ଥାନ ପାଇଥିବା କନେଷ୍ଟବଳକୁ ଏସ୍ଆଇ ପଦବୀକୁ ପଦୋନ୍ନତି କରିବାକୁ ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଖବର, ଭାରତ ଭ୍ରମଣରେ ଆସିପାରିବେ ବିଦେଶୀ ପର୍ଯ୍ୟଟକ। କାରଣ ଦେଢ଼ ବର୍ଷ ଧରି ତାଣ୍ଡବ ରଚୁଥିବା ମହାମାରୀ କରୋନାରୁ ଟିକାକରଣ ପରେ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ଭାରତରେ ପ୍ରଥମ ଥର ପାଇଁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି ଦେଇପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, ବିମାନ ଚଳାଚଳ କ୍ଷେତ୍ରରେ ଜାରି ହୋଇଥିବା ପୂର୍ବ କଟକଣାକୁ ସାମାନ୍ୟ କୋହଳ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏଣିକି ପୂର୍ବରୁ ଯାତ୍ରୀ କ୍ଷମତା 72.5% ଥିବାବେଳେ ବର୍ତ୍ତମାନ ଏହାକୁ 85%କୁ ବୃଦ୍ଧି କରିଥିବାର ଜଣାପଡ଼ିଛି। ଖବର, ଆଜି ପୁଣି ରାଜ୍ୟରୁ 95 ଜଣ ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାହା ସହିତ ରାଜ୍ୟରୁ ଆଜି 623 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେପଟେ 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ର ଦ୍ୱିତୀୟ ରାଉଣ୍ଡ। ସନ୍ଧ୍ୟା 7ଟା 30 ମିନିଟରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ରାଜ୍ୟରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ରାହୁଲଙ୍କ ଘନିଷ୍ଠ ସୁନୀଲ ଜାଖଡ଼। ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲାର ବିଭିନ୍ନ ତହସିଲ କାର୍ଯ୍ୟାଳୟରେ 6 ବର୍ଷ କାର୍ଯ୍ୟ ଶେଷ କରିଥିବା ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ଚାକିରି ନିୟମିତ କରିବାକୁ ହାଇକୋର୍ଟ ଆଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଦେଶରୁ ଆଜି ପୁଣି 306 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ଦେଶରୁ 31,121 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାକାଶଚାରୀଙ୍କ ରକ୍ତ, ଝାଳ ଓ ଲୁହରୁ ତିଆରି ହେବ କଂକ୍ରିଟ। ସେପଟେ ମଙ୍ଗଳ ଗ୍ରହରେ ବୈଜ୍ଞାନିକମାନେ ସ୍ଥାପନ କରିବେ ମାନବ କଲୋନୀ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କୁ ମିଳିଲା ଖୁସି ଖବର, ଶସ୍ତା ହେଲା ଖାଇବା ତେଲ ଦାମ। ସୂଚନା ଅନୁସାରେ ଖାଇବା ତେଲର ଆମଦାନୀ ଶୁଳ୍କ ହ୍ରାସ ପରେ ଏହାର ପ୍ରଭାବ ଘରୋଇ ବଜାରରେ ଦେଖିବାକୁ ମିଳିଛି। କାରଣ ପୂର୍ବରୁ ସୂର୍ଯ୍ୟମୁଖୀ ତେଲ ଦାମ ଲିଟର ପିଛା 174 ଟଙ୍କା ଥିଲା, ବର୍ତ୍ତମାନ ଏହା 167 ଟଙ୍କାକୁ ହ୍ରାସ ପାଇଛି। ସେଥିପାଇଁ ଆଗାମୀ ଦିନରେ ଆହୁରି ତେଲ ଦାମ ଶସ୍ତା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାର ଶେଷ ତାରିଖକୁ ପୁଣି ଥରେ ବୃଦ୍ଧି କରିଛନ୍ତି। ଏଥିଲାଗି ଶେଷ ତାରିଖ ଚଳିତ ମାସ ସେପ୍ଟେମ୍ବର 30 ଥିଲା। ଏବେ ଏହାକୁ ଆଉ 6 ମାସ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ପାନ୍ ଆଧାର ଲିଙ୍କ ଅବଧି 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ହୀରାକୁଦରେ ବନ୍ଦ ହେଲା ଆଉ ଚାରୋଟି ଗେଟ୍। ଉପର ମୁଣ୍ଡରୁ ଜଳପ୍ରବାହ ହ୍ରାସ ପାଇଥିବାରୁ ପର୍ଯ୍ୟାୟକ୍ରମେ ଜଳଭଣ୍ଡାର ଗେଟ୍ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷାରେ ଭାସିଗଲା କାଠପୋଲ, 42 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ପାଟଣା ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଣମହୁଲଡିହା ଗ୍ରାମ ଦଲକି ସାହିର 42 ପରିବାର ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। କାରଣ କାଠପୋଲ ଭାସିଯିବାରୁ ଏପରି ସ୍ଥିତି ଉପୁଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଚାନକ ଦୋକାନରେ ପହଞ୍ଚିଲେ ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗ୍ରାହକ ହୋଇ ଦୋକାନରୁ ପପକର୍ଣ୍ଣ କିଣିଲେ ରାଷ୍ଟ୍ରପତି ବୋଲି ଜଣାପଡ଼ିଛି। ଖବର, ମୂର୍ତ୍ତି ଉଚ୍ଚତା ବିବାଦର ଘଟିଲା ଅନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ସରକାରଙ୍କ ଗାଇଡଲାଇନ ଅନୁସାରେ ହବ ଦୁର୍ଗାପୂଜା ବୋଲି ଜଣାପଡ଼ିଛି। ରିଆଲିଟି ଶୋ ବିଗ୍ ବସ୍ 14 ଆଜିଠାରୁ ଶେଷ ହୋଇଥିବା ବେଳେ ବିଗ୍ ବସ୍ 15ର ଗ୍ରାଣ୍ଡ ପ୍ରିମିୟର ପାଇଁ ପ୍ରସ୍ତୁତ ହେବାକୁ ଘୋଷଣା କରିଛନ୍ତି ସଲମାନ। ଏଥର ବିଗ୍ ବସ୍ 15ରେ କିଛି ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଖବର, ନଭେମ୍ବର 1 ତାରିଖରୁ ମାଗଣାରେ ରାସନ ମିଳିବ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ମାଗଣାରେ ରାସନ ବାଣ୍ଟିବେ ପୁଣି ଥରେ ସରକାର। କାରଣ ନଭେମ୍ବର 1ରୁ 89 ଜନଜାତି ଥିବା ବ୍ଲକରେ ପ୍ରତି ଘରକୁ ମାଗଣାରେ ରାସନ ଦିଆଯିବ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ରାସନ କାର୍ଡ଼ ନଥିଲେ ମଧ୍ୟ ସେମାନଙ୍କୁ ନଭେମ୍ବର 1 ତାରିଖରୁ ମାଗଣାରେ 5 କେଜି ଚାଉଳ ପ୍ରଦାନ କରିବେ ମଧ୍ୟପ୍ରଦେଶ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଜଣା ଜ୍ୱର, ନୂଆ ଭାଇରସର ଭୟ, ନେଲାଣି 13 ଜୀବନ। ସୂଚନା ଅନୁସାରେ ଜାରି ରହିଛି ଅଜଣା ଜ୍ୱର ଆତଙ୍କ। ଜ୍ୱର ଶିକାର ହେଉଛନ୍ତି ଛୋଟ ଶିଶୁ। ଏପରିକି 13 ଜଣ ଶିଶୁଙ୍କ ଜୀବନ ହୋଇଛି ସିଲିଗୁଡ଼ାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଜୁରାଟ ସମୁଦ୍ର କୂଳରେ ଆଜି ଭାରତୀୟ କୋଷ୍ଟଗାର୍ଡ ଓ ଗୁଜୁରାଟ ଏଟିଏସ୍କୁ ବଡ଼ ସଫଳତା ମିଳିଛି। ମିଳିତ ଅପରେସନରେ ଇରାନରୁ ଆସିଥିବା ଏକ ବୋଟ୍ରେ 250 କୋଟି ଟଙ୍କାର ମୂଲ୍ୟର ହିରୋଇନକୁ ଜବତ କରାଯାଇଛି। ଏହି ଘଟଣାରେ 7 ଜଣ ଇରାନୀ ନାଗରିକ ଗିରଫ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ରାଜ୍ୟ ଭାବେ ନାଗାଲାଣ୍ଡରେ ବିନା ବିରୋଧୀରେ ସରକାର ଚାଲିବ। କାରଣ ସରକାର ଏବଂ ବିରୋଧୀ ଦଳର ମିଳିତ ବୈଠକ ପରେ ଏହି ସରକାର ନାମକୁ ଡେମୋକ୍ରେଟିକ୍ ଆଲାଏନ୍ସ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଫି ରାଓଙ୍କ ଏହି ସମ୍ପର୍କରେ ସୂଚନା ଦେବା ସହ କହିଛନ୍ତି ଯେ ବର୍ତ୍ତମାନ ବିରୋଧୀ ଶାସକ ଏକାଠି ହୋଇଛନ୍ତି। ଏଣିକି ନାଗାଲାଣ୍ଡରେ ବର୍ତ୍ତମାନ ବିନା ବିରୋଧୀରେ ଚାଲିବ ରାଜ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଗାଇଡଲାଇନ ଉଲ୍ଲଂଘନ କରିଥିବା ବାର୍ରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ବିଏମ୍ସି ଅଧିକାରୀ ଓ ପୁଲିସକୁ ଆକ୍ରମଣ ହୋଇଛି। ଫଳରେ ବିଏମ୍ସି ଦୁଇଟି ବାର୍କୁ ସିଲ୍ କରିଦେଇଥିବା ବେଳେ ପୁଲିସ ବାର୍ର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।